ବାଲେଶ୍ୱର ରେମୁଣାରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହୋଇ 18ରୁ ଉର୍ଦ୍ଧ୍ୱ ଅସୁସ୍ଥ ଘଟଣାରେ ଆସିଲା ନୂଆ ମୋଡ଼। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନାବାଳିକା ଶ୍ରମିକଙ୍କୁ ରାତି ଅଧରେ ମେଡିକାଲରୁ ଲୁଚାଇ ନେଉଥିବା ବେଳେ ଧରିଲେ ସ୍ଥାନୀୟ ବାସିନ୍ଦା। ତାଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ ଏଭଳି ଘଟଣା ଘଟିଛି। ଏ ସିଫ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସନ୍ଧ୍ୟାରେ ହଠାତ୍ ମୁଣ୍ଡ ବୁଲାଇ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଧିକାଂଶ ଯୁବତୀ ନାବାଳିକା ଥିବା ଅନୁମାନ କରାଯାଉଛି। ତେବେ କମ୍ପାନୀ ପକ୍ଷରୁ ଏଯାଏଁ କୌଣସି ଅଧିକାରୀ ମେଡିକାଲରେ ପହଞ୍ଚି ନଥିବା ବେଳେ ମେଡିକାଲ ପକ୍ଷରୁ ଚିକିତ୍ସା ଜାରି ରହିଛି। ତେବେ ଚିକିତ୍ସା ଚାଲିଥିବା ସମୟରେ କମ୍ପାନୀର କିଛି କର୍ମଚାରୀମାନେ ଚଞ୍ଚକତା ଦେଖାଇ ନାବାଳିକାଙ୍କୁ ହସ୍ପିଟାଲ ପରିସରରୁ ନେଇ ଖସି ଯାଉଥିଲେ। ଏହି ସମୟରେ ତାଙ୍କୁ ନୀଳଗିରି ଥାନା ପାଖରେ ଅଟକ ରଖାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଖବର ପାଇ ବାଲେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କଂଗ୍ରେସ ବିଧାୟକ ପ୍ରାର୍ଥୀ ଅକ୍ଷୟ କୁମାର ଆଚାର୍ଯ୍ୟ ଆସି ଥାନାରେ ପହଞ୍ଚିଥିଲେ।
ମୁଁ ଫେରୁଥିଲି ବାଲେଶ୍ୱରରୁ, ଜାଣିବାକୁ ପାଇଲି ଯେ କିଛି ପିଲା ହସ୍ପିଟାଲରେ ପଡ଼ିଛନ୍ତି। ସେ ଧୋବଶିଳା ଏଇ କ'ଣଟି ଏଠି ଗଡ଼ିଆମାଳ ପାଖରେ ତାଙ୍କର ଯେଉଁ ଫ୍ୟାକ୍ଟ୍ରିଟା ଅଛି, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି, ସେଠି ତାଙ୍କର କ'ଣ ଗ୍ୟାସ୍ ଫ୍ୟାସ୍ ହେଇକିରି ମୁଣ୍ଡ ବୁଲେଇ ଦେଲା। ତାପରେ ଏଠି ଆସିକି ପଡ଼ିଛନ୍ତି, ସାଲାଇନ୍ ଫାଲାଇନ୍ ଲାଗିଛି। ହସ୍ପିଟାଲ ଯାଉଥିଲି, ହଠାତ୍ ଖବର ସେମାନେ ଲୁଚିକି ପଳେଇଲେଣି। ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଆସିଲି ଏବଂ ଦେଖିଲା ବେଳକୁ ଏଇଠି କେତେ ଜଣ ଝିଅ ଆସିଲେ, ଆଉ କେତେ ଜଣ ପଳେଇଛନ୍ତି। ସେଠୁ ମୁଁ ତାଙ୍କୁ ଡାକିକି ଏଠି ଥାନାରେ କେତେ ଜଣ ଥିଲେ, ବାହାରେ 2 ଜଣ ଥିଲେ, ପଚରା ପଚରି କରିବାରୁ ସମସ୍ତେ ମିଛ କହିବାକୁ ଲାଗିଲେ। ସମସ୍ତେ କହିଲେ ଯେ ଆମେ ସକାଳୁ ଖାଇନଥିଲୁ, ତେଣୁ ମୁଣ୍ଡଟା ବୁଲେଇ ଦେଲା। ମୁଁ ଗୋଟେ ଭାବିଲି, ସକାଳୁ ଖାଇନଥିଲେ, ରାତି 12:30 ବେଳେ ମୁଣ୍ଡ ବୁଲେଇଲା, ମଝିରେ ତ ଖାଇଛନ୍ତି, ଦ୍ୱିପହରେ ଖାଇଛନ୍ତି, ତେଣୁ କେମିତି ମୁଣ୍ଡ ବୁଲେଇଲା? ଏଇ ତୁ କାହିଁ ଦେଖୁ, ଏଇ ଝିଅଟି ତା ଭିତରେ ଇଏ କହିଲା ମୁଁ ଅଷ୍ଟମ ଶ୍ରେଣୀ ପଢ଼ୁଛି, ମୋର ବୟସ କେତେ ନା 18 ବର୍ଷ। ତାହେଲେ ତାକୁ କୁହାହେଇଛି ଚାଇଲ୍ଡ ଲେବରରେ ପଡ଼ିବନି, 18 ବର୍ଷ ପାରିଗଲେ ତାକୁ କୁହାହେଇଛି, ତାର 10-12 ବର୍ଷ ବୟସ ହେବ। ତାପରେ ସେଠୁ ମୁଁ ପଚରା ପଚରି କରି ଜାଣିଲି ଯେ ଏମାନେ ଧୀରେ ଧୀରେ ବହୁତ ପଚାରିବା ପରେ ମାନିଗଲେ ଯେ ନା, ସେଠି ଗୋଟେ ଗ୍ୟାସ୍ ବାହାରିଲା, ଗନ୍ଧ ହେଲା। ଆଗରୁ କହୁଥିଲେ କ'ଣ କମ୍ପାନୀ ଭିତରେ କିଛି ହେଇନି, ବାହାରେ ଆସୁଥିଲି। କହୁଥିଲା ମୁଁ ଆମ୍ବୁଡ଼ିଆ ପାଖରେ ଠିଆ ହେଇଥିଲି, ସେଠି ମୋ ମୁଣ୍ଡଟା ବୁଲେଇ ଦେଲା, ଏମାନେ ଆସୁଥିଲେ, ହାତ ଦେଖେଇଲି, ଗାଡ଼ିରେ ଚଢ଼ିଗଲେ। କିନ୍ତୁ ଏବେ ସବୁ ପୁଲିସ ମାନଙ୍କୁ ତ ପଚାରିଲି ଗୋଟେ ଗୋଟେ କରିକି, ସେଠୁ ମାନିଗଲା ଯେ ଡରରେ ମିଛ କହୁଥିଲା ବୋଲି ମାନିଲା।
ସେଠାରେ ନୀଳଗିରି ଆଇଆଇସି ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନାବାଳିକା ପିଲାଙ୍କୁ କାମରେ ଲଗାଉଥିବା କମ୍ପାନୀ ବିରୁଦ୍ଧରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସମ୍ପୃକ୍ତ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଂସଦ ଦାବି କରିଛନ୍ତି। ଗତକାଲି ରାତିରେ ରେମୁଣା ବ୍ଲକ ଗଡ଼ିଆମାଳ ଅଞ୍ଚଳରେ ଥିବା ଏକ ଚିଙ୍ଗୁଡ଼ି କମ୍ପାନୀରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ ବହୁ କର୍ମଚାରୀ ଅସୁସ୍ଥ ହୋଇପଡ଼ିଥିଲେ। ସେଥିରେ 18 ଜଣ ମହିଳା ଓ ଯୁବତୀ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଧିକାଂଶ ନାବାଳିକା ଥିବା ଜଣାପଡ଼ିଛି।
ମୁଁ ଜଷ୍ଟ ଇଲେକ୍ସନ୍ କ୍ୟାମ୍ପେନ୍ରୁ ଆସି ଘରେ ପହଞ୍ଚି ଡ୍ରେସ୍ ମାନେ ଓହ୍ଲେଇଛି, ମୋତେ ଫୋନ୍ କଲେ ଯେ ଏମିତି ଗୋଟେ ଗ୍ୟାସ୍ ଲିକ୍ରେ ସବୁ ନାବାଳିକା ପିଲାମାନେ ସବୁ ଆଫେକ୍ଟେଡ଼ ହେଇଛନ୍ତି ଏବଂ ହସ୍ପିଟାଲରେ ଯେଉଁମାନେ ଆଡ଼ମିସନ୍ ହେଇଥିଲେ ତାଙ୍କୁ ମଧ୍ୟ ମାନେ ଦୌଡ଼ିକି ସେମାନେ ପଳେଇ ଯାଉଛନ୍ତି ସିରିଞ୍ଜ ଫିରିଞ୍ଜ କାଢ଼ି ଦେଇକି, ଏବଂ ଥାନାରେ ସବୁ ଅଛନ୍ତି। ଭାରି ଆଶ୍ଚର୍ଯ୍ୟ ହେଇଗଲି, ସେଥିପାଇଁ ମୁଁ ବାଧ୍ୟରେ ପଳେଇ ଆସିଲି। ଏଇଟା ତ ଉଚିତ ନୁହେଁ। ଛୋଟ ଛୋଟ ପିଲାମାନେ, ମାନେ ଅଣ୍ଡର ଏଜ୍ ପିଲାମାନଙ୍କ କାମରେ ତ ଲଗାଇବା ସରକାର କିଛି ଆଇନ ନାହିଁ। ତଥାପି ସରକାର ଏମିତି ଭୁଲ କରୁଛନ୍ତି, ତଦାରଖ କରୁନାହାନ୍ତି, ଲେବର ଅଫିସର ମାନେ ତଦାରଖ କରୁନାହାନ୍ତି। ଏଇଟା ଭାରି ଦୁଃଖର କଥା।
ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମହିଳାଙ୍କ ସୁରକ୍ଷା ପାଇଁ ଦରକାର ନିରଞ୍ଜନ।
ଆମର ନିଯୁକ୍ତି ପାଇଁ ଦରକାର ନିରଞ୍ଜନ।
ଆମ ପରି ଯୁବଗୋଷ୍ଠୀମାନଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।